ଆଜିକୁ 10 ଦିନ ହେଲା ନୂଆପଡ଼ାରେ ସିନାପାଲି ସହରରେ ଭାଲୁଙ୍କର ଆତଙ୍କ। ରାତି 8ଟାରେ ଏବଂ ଭୋର ସମୟରେ ରାବଣ ଛକରେ ବୁଲୁଥିବା ଲୋକଲୋଚନକୁ ଆସିଥିଲା ଭାଲୁଟି। ହେଲେ ସିନାପାଲି ବନ ବିଭାଗର ନିରାପତ୍ତା ଯୋଗୁଁ ଏବେ ସହର ଭିତରେ ରାଜ କରୁଛି ଭାଲୁ। ପ୍ରଥମେ କାପସୀ, ପରେ ଶାନ୍ତିନଗର, ପାଳସପଡ଼ା ଆଉ ଏବେ ରାବଣ ଛକରେ ଭାଲୁ ବୁଲୁଛି। ରାତି ହେଲେ ଏବେ ସହର ମଧ୍ୟସ୍ଥଳରେ ଭାଲୁ ବୁଲୁଥିବା ଯୋଗୁଁ ଏବେ ଚିନ୍ତାରେ ସିନାପାଲି ସହରବାସୀ। ସେପଟେ ସିନାପାଲି ବନ ବିଭାଗର ଖାମଖିଆଲି ଯୋଗୁଁ ଏବେ ବିପଦ ମୁହାଁ ସିନାପାଲି ସହରବାସୀ। ଆଗକୁ ଭାଲୁ ଘଉଡ଼ାଇବା ପାଇଁ କିଛି ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସହରବାସୀ।
ବାହାରକେ ବାହାରିଥିଲି ଆଉ ହଠାତ୍ କୁକୁର ବି ମୋର ବି ଥିଲା ଆଉ ଭାଲୁ ଆସିଲା ଆଉ ମତେ ଆଟାକ୍ କଲା। ହାତକୁ ଯେତେବେଳେ ଛେକିଲି ଏଇଟା ସେ ଚାବି ଦେଲା ଆଉ ତାରପରେ ମାରିଲି ତାକେ 4-5 ମୁଠା, ସେ ମତେ ଛାଡ଼ିକିନା ପଲାଲା।
4-5 ଦିନ ହେଲା ସିନାପାଲି ସହରରେ ଭାଲୁର ଆତଙ୍କ ଖେଲି ଯାଇଛେ। କିଛି ଦିନ 2 ଦିନ ତଳେ କାପସି ଛକରେ ଭାଲୁର ଆତଙ୍କ ସୃଷ୍ଟି କରିଥିଲା। ରାତି ପ୍ରାୟ 3ଟାରେ ଭାଲୁ ଆସିଥିଲା। ଆର ଗତକାଲି ଶାନ୍ତିନଗର ଏବଂ ସ୍ଥାନୀୟ ପଲସାପଡ଼ାରେ ଭାଲୁ ଆସିକରି ଲୋକକେ ସକାଳେ ଚାବିଛେ ଗୋଟେ ଲୋକକେ। ସେଥିପ୍ରତି ଆମର ବନ ବିଭାଗ କିଛି ବି ଦୃଷ୍ଟି ନେବା। ଯଦି ଆଗାମୀ ଦିନରେ ଦୃଷ୍ଟି ନେଲେ ଜନ ଆନ୍ଦୋଳନ ହେବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।